ହଁ, ଠାକୁର ପୂଜାଟା ସାରିଦିଏ, ଦେନେ ଯିମି। ମୁରୁଜଟା ପକେଇଦିଏ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣେଇର ଫାଷ୍ଟ ଦିନ। ତ 5 ଦିନ ଏବେ ଆମେ ବ୍ରତ ରଖିଛୁ। ତ ସେଇଥିରୁ ସମସ୍ତଙ୍କୁ ରାଧେ ରାଧେ ମୋ ତରଫରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋ ମୁରୁଜ ପକା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଚାଲିଲେ ମନ୍ଦିରକୁ। ଦେଖନ୍ତୁ, ସମସ୍ତେ ପହଞ୍ଚିଗଲେଣି ମନ୍ଦିର ପାଖରେ। ନନା ବି ପହଞ୍ଚି ଯାଇ କାମ କଲେଣି। ସମସ୍ତେ ଏଠି ଠିଆ ହେଇଛନ୍ତି। ଏବେ ପୂଜା ଆରମ୍ଭ ହେବ। ସଂକଳ୍ପ ହେବେ ସମସ୍ତେ। ସଂକଳ୍ପ ସମସ୍ତେ ନନା ଆମକୁ ମନ୍ତ୍ର ପଢ଼ିକି ସଂକଳ୍ପ କରାଉଛନ୍ତି। ଦେଖିପାରୁଥିବେ କେତେ ବାର୍ତ୍ତି, ପ୍ରାୟତଃ 52 ଜଣ ବାର୍ତ୍ତି ହେଇଥିଲେ। ତାପରେ ମୁଁ ପୂଜା ସାରିକି ଆସିକି ସିନାନ ପାଣି ପାଇକି ଆସିକି ପିଠା ବନଉଛି। ପିଠା ଖିଆ ହେବ ଆଜି ଆମର। କେହି ଇଏ ଖାବେନି, ପିଠା ଖିଆ ହେବ। ଦେଖନ୍ତୁ, ମୁଁ ପିଠା ବନଉଛି। ଇଏ ହେଉଛି ଚିତଉ ପିଠା। ଆଉ ମୁଁ ଏମିତି ହିଁ ଚିତଉ ପିଠା ବନାଏ। ଆପଣମାନେ କେମିତି ବନାନ୍ତି ନିହାତି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।